ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ନ୍ୟୁଜ୍ ପଏଣ୍ଟରେ ଦେଖିବା କିଛି ପ୍ରମୁଖ ଖବର, ତାର ବିଶ୍ଳେଷଣ ବି କରିବା ଆଉ ଦେଖିବା ସେ ଖବରର ବିଭିନ୍ନ ଦିଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ପଏଣ୍ଟ। ବ୍ରାଜିଲର ଏୟାରକ୍ରାଫ୍ଟ କମ୍ପାନୀ ଏମ୍ବ୍ରାୟର ସହିତ ଭାରତର ଚୁକ୍ତି ପଛରେ ଲାଞ୍ଚ କାରବାରର ଅଭିଯୋଗ ପରେ ଏବେ ଆଉ ଏକ ଡିଫେନ୍ସ ଡିଲ୍ ପାଇଁ ଲାଞ୍ଚ କାରବାରର ଅଭିଯୋଗ ଆସିଛି। ୟୁପିଏ ସରକାର ସମୟରେ ଏ ଡିଫେନ୍ସ ଡିଲ୍ ହୋଇଥିଲା। 2007-2008 ମସିହାରେ ହକ୍ ଏୟାରକ୍ରାଫ୍ଟ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର କିଣାକୁ ନେଇ ଏ ଲାଞ୍ଚ କାରବାର ହୋଇଥିବାର ଅଭିଯୋଗ ଆସିଛି। Britain company British Broadcasting Corporation ବା ବିବିସି ପାନୋରମା ଏବଂ ଦି ଗାର୍ଡିଆନର ତଦନ୍ତରୁ ସେମାନେ ଦାବି କରିଛନ୍ତି। ଭାରତ ସହିତ ଯୁଦ୍ଧାସ୍ତ୍ର କାରବାର ପାଇଁ ବିଦେଶୀ କମ୍ପାନୀଗୁଡ଼ିକ ଭାରତୀୟ ଦଲାଲଙ୍କୁ ସବୁବେଳେ କୋଟି କୋଟି ଟଙ୍କା ଲାଞ୍ଚ ଦେଇଥିବାର ଅଭିଯୋଗ କରିଛି ବିବିସି। ତଥ୍ୟ ଅନୁସାରେ ବର୍ଷକ ମଧ୍ୟରେ ଅର୍ଥାତ୍ 2007-2008 ମଧ୍ୟରେ ରୁଷୀୟ କମ୍ପାନୀ 730 କୋଟି ଟଙ୍କା ସୁଧୀର ଚୌଧୁରୀ ଏବଂ ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ପରିଚାଳିତ ଏକ କମ୍ପାନୀର ଆକାଉଣ୍ଟକୁ ସିକ୍ରେଟ ପେମେଣ୍ଟ ଜରିଆରେ ଟ୍ରାନ୍ସଫର କରିଛି। ସେପଟେ ଭାରତ କିଣିଥିବା ହକ୍ ଏୟାରକ୍ରାଫ୍ଟରେ ରଲ୍ସ ରଏସ୍ ନିଜର ଇଞ୍ଜିନ୍ ବ୍ୟବହାର କରିବା ପାଇଁ ରଲ୍ସ ରଏସ୍ର କମ୍ପାନୀ 84 କୋଟି ଟଙ୍କାର ଲାଞ୍ଚ ଦେଇଥିବା ଅଭିଯୋଗ ଆସିଛି, ତା ବି ଭାରତୀୟ ଅଧିକାରୀଙ୍କୁ। ଭାରତ ଯେଉଁ କିଣିବ ଡିଫେନ୍ସ ସାମଗ୍ରୀ, ସେଥିରେ ରଲ୍ସ ରଏସ୍ର ଇଞ୍ଜିନ୍ ବ୍ୟବହାର ହେବ, ସେଥିପାଇଁ ଦାବି କରିଥିଲା ରଲ୍ସ ରଏସ୍ କମ୍ପାନୀ ଏବଂ 84 କୋଟି ଟଙ୍କାର ଲାଞ୍ଚ ଦେଇଥିଲା। ତେବେ ଦୁଇଟି ଘଟଣାକୁ ସୁଧୀର ଏବଂ ତାଙ୍କ ପରିବାର ଲୋକେ ଅସ୍ୱୀକାର କରିଛନ୍ତି। ତେବେ ଏହା ହେଉଛି ୟୁପିଏ ସରକାର ସମୟର ଡିଲ୍, ଯାହାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନେକ ବିଶେଷଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞ। ସେମାନେ ଏ ସମୟ ବା ଏ ପ୍ରଘଟ ସମୟକୁ ନେଇ ଆପତ୍ତି ପ୍ରକାଶ କରିଛନ୍ତି, ପ୍ରଶ୍ନ ବି ଉଠାଇଛନ୍ତି। ଏ ଖବର ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ ଆନ୍ତର୍ଜାତିକ ସୀମା ଏବଂ ନିୟନ୍ତ୍ରଣ ରେଖାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଆଜି ମଧ୍ୟ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଜାମ୍ମୁ ଓ କାଶ୍ମୀରର ସାମ୍ବା, ରାଜୌରୀ ଅଞ୍ଚଳରେ ପାକ୍ ପଟୁ ପାକିସ୍ତାନ ପୋଷ୍ଟ ଏବଂ ଗାଁଗୁଡ଼ିକରେ ଗୁଳିଗୋଳା ବର୍ଷଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ, 4 ମହିଳାଙ୍କ ସମେତ 3 ଜଣ ପୁରୁଷ। ଆର୍ନିଆ ସେକ୍ଟରରେ 4 ଜଣ ଆହତ ହୋଇଛନ୍ତି। ରାଜୌରୀ ଏବଂ ନୌସେରା ସେକ୍ଟରରେ ସେନାର ଏକ ପୋର୍ଟର ସମେତ 3 ଜଣ ଆହତ ହୋଇଛନ୍ତି। ପୁଞ୍ଚର ବାଲାକୋଟ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳିଗୋଳା ବର୍ଷଣ କରାଯାଇଛି। ଏଥିରେ ଜଣେ ନାଗରିକ ବି ଆହତ ହୋଇଛନ୍ତି। ସେପଟେ ବିଏସ୍ଏଫ୍ ପକ୍ଷରୁ ପାକିସ୍ତାନୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମର ଲାଇଭ୍ ଫୁଟେଜ୍ ଜାରି କରାଯାଇଛି, ଯାହା କୁହାଯାଉଛି ଥର୍ମାଲ ଇମେଜ୍। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଅକ୍ଟୋବର 30ରେ ଅନୁପ୍ରବେଶ ଉଦ୍ୟମ କରିଥିଲେ, ଯେତେବେଳେ ସାରା ଦେଶ ଦୀପାବଳି ପାଳନରେ ବ୍ୟସ୍ତ ଥିଲା। ଏ 3 ଜଣ ଆତଙ୍କବାଦୀ ସୀମାରେ ପ୍ରବେଶ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏମାନଙ୍କୁ କଭର ଦେଉଥିଲେ ପାକିସ୍ତାନୀ ରେଞ୍ଜର୍ସ। ଏ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ରାଜନୀତିର ଗୋଟି ଚାଳନାରେ ବେଶ୍ ସିଦ୍ଧହସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। କୁହାଯାଇପାରେ ଫଟୋଗ୍ରାଫର ପ୍ରଧାନମନ୍ତ୍ରୀ। ହାତରେ ଥିଲା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫରଙ୍କ କ୍ୟାମେରା ଏବଂ କାନ୍ଧରେ ପାରମ୍ପରିକ ଶାଲ। ରାଜନେତାଙ୍କ ବେଶଭୂଷାରେ ମୋଦି ପହଞ୍ଚିଥିଲେ ଏସିଆର ସର୍ବବୃହତ୍ ସଫାରିରେ, ରାୟପୁରର ଘଞ୍ଚ ଜଙ୍ଗଲରେ। କୌଣସି ପ୍ରଫେସନାଲ ଫଟୋଗ୍ରାଫରଙ୍କ ଠାରୁ ବି କମ୍ ଲାଗୁନଥିଲେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ର ନନ୍ଦନବନ ଜଙ୍ଗଲ ସଫାରି ପ୍ରକଳ୍ପର ଉଦ୍ଘାଟନ ଅବସରରେ ମୋଦିଙ୍କର ରୂପ କିଛି ଏଭଳି ଥିଲା। ସାମ୍ନାସାମ୍ନି ହୋଇଥିଲେ ଦୁଇ ଟାଇଗର। ଜଣଙ୍କୁ ପଲିଟିକ୍ସର ଟାଇଗର କୁହାଯାଉଥିବା ବେଳେ ଆଉ ଜଣେ ହେଉଛନ୍ତି ରିଏଲ୍ ଜଙ୍ଗଲୀ ଟାଇଗର। ଅତି ନିକଟରୁ ସଫାରିରେ ମହାବଳ ବାଘର ଫଟୋ ବି ଉଠାଇଥିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ଏଙ୍ଗେଲରୁ କ୍ଲିକ୍ ବି କରିଥିଲେ ସଟ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପସ୍ଥିତ ଥିବା ଅନ୍ୟ ବରିଷ୍ଠ ଅଧିକାରୀମାନେ ମୋଦିଙ୍କର ଏ ରୂପକୁ ଦେଖି ବେଶ ବିସ୍ମିତ ହୋଇଥିଲେ। ସମସ୍ତେ କହିଥିଲେ ସବୁଥିରେ ମାହିର ମୋଦି। ଆଉ ଏକ ଦୁଃଖଦ ଖବର, ତା ସହିତ ବଡ଼ ଖବର, ମାଲକାନଗିରି ଜିଲ୍ଲାରେ ଖାଲି ହେବାରେ ଲାଗିଛି ମା କୂଳ। ଆଜି ଏଭଳି ଏକ ଘଟଣା ଘଟିଛି ଯାହା ଆମେ ଏଇଥିପାଇଁ ନ୍ୟୁଜ୍ ପଏଣ୍ଟରେ ନେବା ପାଇଁ ଭାବିଲୁ, ଏହା ଆପଣଙ୍କ ଆଖିରୁ ଲୁହ ଝରାଇଦେବ ଏବଂ ଥରୁଟିଏ ଭାବିବାକୁ ଚେଷ୍ଟା କରିବ, ଆମ ସରକାରଙ୍କର ଯୋଜନା କାହା ପାଇଁ, ଆମର ସବୁ ପ୍ରୟାସ କାହା ପାଇଁ। 72 ଘଣ୍ଟା ବିତିନି, ଗୋଟିଏ ପରିବାରର ଦୁଇ ଦୁଇଟି ପିଲା ଆଖି ବୁଜିଛନ୍ତି, ଯାହାଙ୍କର ବୟସ 10 ବର୍ଷରୁ କମ୍। ଏମାନେ ସେ ଜାପାନିଜ୍ ଏନସେଫାଲାଇଟିସ୍ରେ ପ୍ରାଣ ହରାଇଛନ୍ତି। ଦାନିଗୁଡ଼ା ଗାଁର ଶିଶୁ ରମେଶ ପଡ଼ିଆମୀର ଆଜି ମୃତ୍ୟୁ ହୋଇଛି।
ତାଙ୍କର ଭଉଣୀଙ୍କର 2 ଦିନ ତଳେ ମୃତ୍ୟୁ ହୋଇଥିଲା। 2 ଦିନ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣଙ୍କ ସହିତ ଆହୁରି 3 ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ମୋଟାମୋଟି 4 ଜଣଙ୍କର ମୃତ୍ୟୁ ହୋଇଛି। ଜାପାନିଜ ଜ୍ୱରରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 75ରେ। ଏବେ ବି 20 ଶିଶୁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁର ସେପଟରେ ଦାନିଗୁଡ଼ା ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ମାଲକାନଗିରିର ବିଡିଓ। ଗୋଟିଏ ପରିବାରର ଦୁଇ ଦୁଇଟି ଶିଶୁଙ୍କର ମୃତ୍ୟୁ ପରେ ସେ ପରିବାରକୁ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ବିଡିଓ। ତା ସହିତ ଆସନ୍ତାକାଲିଠାରୁ ନଭେମ୍ବର 2 ତାରିଖଠାରୁ ଟିକାକରଣ ପ୍ରକ୍ରିୟା ପାଇଁ ତାଲିମ ପ୍ରକ୍ରିୟା ଆରମ୍ଭ ହେବ ମାଲକାନଗିରିରେ। ଏସବୁ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ୟୁପିଏ ସରକାର ସମୟରେ ଆଉ ଏକ ଡିଫେନ୍ସ ଡିଲ୍ ବା ପ୍ରତିରକ୍ଷା ବୁଝାମଣା ପାଇଁ ଲାଞ୍ଚ କାରବାରର ସାଂଘାତିକ ଅଭିଯୋଗ। 2007-2008 ମସିହାରେ ହକ୍ ଏୟାରକ୍ରାଫ୍ଟ କିଣାକୁ ନେଇ ଲାଞ୍ଚ କାରବାର ହୋଇଥିବାର ଅଭିଯୋଗ ଆସିଛି। ବ୍ରିଟେନର କମ୍ପାନୀ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ପାନୋରମା ଏବଂ ଦି ଗାର୍ଡିଆନର ତଦନ୍ତରୁ ଏହା ଜଣାପଡ଼ିଛି। ଭାରତ ସହିତ ଯୁଦ୍ଧାସ୍ତ୍ର କାରବାର ପାଇଁ ବିଦେଶୀ କମ୍ପାନୀଗୁଡ଼ିକ ଭାରତୀୟ ଦଲାଲଙ୍କୁ କୋଟି କୋଟି ଟଙ୍କା ଲାଞ୍ଚ ଦେଉଥିଲେ ବୋଲି ବିବିସି କହିଛି। ମିଳିଥିବା ତଥ୍ୟ ଅନୁସାରେ ବର୍ଷକ ମଧ୍ୟରେ ରୁଷୀୟ କମ୍ପାନୀ 4ଟି କିସ୍ତିରେ 730 କୋଟି ଟଙ୍କା ସୁଧୀର ଚୌଧୁରୀ ଏବଂ ତାଙ୍କ ପରିବାର, ତା ସହିତ ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ପରିଚାଳିତ କମ୍ପାନୀର ଆକାଉଣ୍ଟକୁ ସିକ୍ରେଟ ପେମେଣ୍ଟ ଜରିଆରେ ଟ୍ରାନ୍ସଫର କରିଛି। ଏକଥା ଆମେ କହୁନୁ, କହୁଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନର 3 ବର୍ଷର ତଦନ୍ତ। ତେବେ ଏହା ରୁଷିଆରୁ ଭାରତ କିଣିଥିବା କ୍ରୁଜ୍ ମିସାଇଲ୍ ପାଇଁ ଦିଆଯାଇଥିଲା ଲାଞ୍ଚ। ଭାରତୀୟ ଅଧିକାରୀଙ୍କୁ ସେ ସମୟରେ ଲାଞ୍ଚ ଦିଆଯାଇଥିଲା କ୍ରୁଜ୍ ମିସାଇଲ୍ ରୁଷିଆରୁ କିଣିବା ପାଇଁ ଭାରତକୁ। ଏହା ହେଉଛି 2007-8 ମସିହା, ଯେତେବେଳେ ମନମୋହନ ସିଂ ସରକାର ଥିଲା ବା ୟୁପିଏ ସରକାର ଭାରତରେ ଥିଲା। ସେପଟେ ଭାରତ କିଣିଥିବା ହକ୍ ଏୟାରକ୍ରାଫ୍ଟରେ ରଲ୍ସ ରୟସ୍ ନିଜର ଇଞ୍ଜିନ୍ ବ୍ୟବହାର କରିବାକୁ ରଲ୍ସ ରୟସ୍ କମ୍ପାନୀ 84 କୋଟି ଟଙ୍କାର ଲାଞ୍ଚ ଦେଇଥିବାର ଅଭିଯୋଗ ଆସିଛି। ଏ ହକ୍ ବିମାନକୁ କିଣିଛି ଭାରତ, ଯେଉଁଥିରେ ଲାଗିଛି ରଲ୍ସ ରୟସ୍ର ଇଞ୍ଜିନ୍ ଏବଂ ରଲ୍ସ ରୟସ୍ କମ୍ପାନୀ ଏ ଇଞ୍ଜିନ୍କୁ ହକ୍ ବିମାନରେ ଲଗାଇବା ପାଇଁ ଭାରତୀୟ ଅଧିକାରୀଙ୍କୁ ଲାଞ୍ଚ ଦେଇଥିଲା। ଏ ଦୁଇଟି ଘଟଣାକୁ ସୁଧୀର ଏବଂ ତାଙ୍କ ପରିବାର ଲୋକେ ଅସ୍ୱୀକାର କରିଛନ୍ତି। ସୁଧୀର କେବେ ବି ଭାରତ ସରକାରଙ୍କର କୌଣସି ଅଧିକାରୀଙ୍କୁ ଲାଞ୍ଚ ଦେଇନାହାନ୍ତି କିମ୍ବା କେବେ ବି ପ୍ରତିରକ୍ଷା କାରବାରରେ ବେଆଇନ ମଧ୍ୟସ୍ଥି କରିନାହାନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ତେହେଲକା ଟେପ୍ରେ ସୁଧୀରଙ୍କ ନାଁ ଆସିବା ପରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ସେ ତଦନ୍ତର ସାମ୍ନା କରୁଛନ୍ତି। ଏପରିକି ସରକାରୀ କାରବାରରେ ହେରଫେର କରୁଥିବା ସିବିଆଇ ଦ୍ୱାରା ଅନାବଶ୍ୟକ ବ୍ୟବସାୟୀ ଭାବରେ ମଧ୍ୟ ବିବେଚିତ ହୋଇଛନ୍ତି। ବିବିସିର ପାନୋରମା ଏବଂ ଦି ଗାର୍ଡିଆନର ତଦନ୍ତରୁ ଏଭଳି ଖୁଲାସା ସାମ୍ନାକୁ ଆସିବା ପରେ ପ୍ରତିରକ୍ଷା ବିଶେଷଜ୍ଞ ଏହାର ପ୍ରଘଟ ସମୟକୁ ନେଇ ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ନଭେମ୍ବର ମାସ, ଅକ୍ଟୋବର ମିଡ୍ରୁ ନଭେମ୍ବର ମଧ୍ୟରେ କାହିଁକି ପ୍ରଘଟ କରାଗଲା, ତାର ସମୟ ସୀମାକୁ ନେଇ ପ୍ରଶ୍ନ କରିଛନ୍ତି। କାରଣ ଆଗକୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାରତ ଆସିବାକୁ ଥିବାବେଳେ ଏବେ 8 ବର୍ଷ ତଳର ଡିଫେନ୍ସ ଡିଲ୍ର ଖୁଲାସା କରି ପୂର୍ବ ସରକାରକୁ ବଦନାମ କରିବା ନେଇ କୌଣସି ଉଦ୍ଦେଶ୍ୟ ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
This report by BBC pertains to period 2007-2008, when the UPA government was in power. And as is well known, every single defense deal was accompanied by mega scams. So it's quite a possibility that such money transfer would have taken place to ensure that the deals go through. The allegation pertains to two specific deals. One is supply of Rolls-Royce engines, which are being used in a very major way in Hawk aircraft that was sold to India. And secondly, pertains to huge amount of transfer of money, almost about 100 million euros. The Prime Minister of UK is about to be coming to India, I think few days from now, 5th or 6th November. And the timing of this announcement or this leak is very important. Is the government of UK deliberately trying to embarrass the previous government?
ଆନ୍ତର୍ଜାତିକ ସୀମା ଏବଂ ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପକ୍ଷରୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନରେ 9 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସାମ୍ବା, ରାଜୌରୀ ଏବଂ ନୌସେରା ସେକ୍ଟରରେ ପାକ୍ ରେଞ୍ଜର୍ସ ପକ୍ଷରୁ ଅହରହ ଗୁଳିଗୋଳା ବର୍ଷଣର କଡ଼ା ଜବାବ ଦେଇଛି ବିଏସ୍ଏଫ୍। ପାକିସ୍ତାନ ରେଞ୍ଜର୍ସର 14ଟି ପୋଷ୍ଟକୁ ଧ୍ୱଂସ କରିଦେଇଥିବା ବିଏସ୍ଏଫ୍ କହିଛି। ଏଣେ ଉତ୍ତେଜନା ଦୃଷ୍ଟିରୁ ଏଲ୍ଓସି ତା ସହିତ ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ସମସ୍ତ ଜାମ୍ମୁର 174ଟି ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଆନ୍ତର୍ଜାତିକ ସୀମା ଏବଂ ନିୟନ୍ତ୍ରଣ ରେଖାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଆଜି ମଧ୍ୟ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଜାମ୍ମୁ ଓ କାଶ୍ମୀରର ସାମ୍ବା, ରାଜୌରୀ ଅଞ୍ଚଳରେ ପାକ୍ ପଟୁ ଭାରତୀୟ ପୋଷ୍ଟ ଏବଂ ଗାଁଗୁଡ଼ିକରେ ଗୁଳିଗୋଳା ବର୍ଷଣରେ 2 ଶିଶୁ ଏବଂ 4 ମହିଳାଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 8 ଜଣ ଆହତ ହୋଇଛନ୍ତି। ଆର୍ନିଆ ସେକ୍ଟରରେ 4 ଜଣ ଆହତ ହୋଇଛନ୍ତି। ରାଜୌରୀ ଏବଂ ନୌସେରା ସେକ୍ଟରରେ ସେନାର ଏକ ପୋଟର ସମେତ 3 ଜଣ ଆହତ ହୋଇଛନ୍ତି। ପୁଞ୍ଚର ବାଲାକୋଟ ସେକ୍ଟରରେ ପାକ୍ ପକ୍ଷରୁ ଗୁଳିଗୋଳା ବର୍ଷଣ କରାଯାଇଛି। ଏଥିରେ ଜଣେ ନାଗରିକ ଆହତ ହୋଇଛନ୍ତି। ଆନ୍ତର୍ଜାତିକ ସୀମାରେ ସକାଳ 6:30ଟାରୁ ସାମ୍ବାର ରାମଗଡ଼ ସେକ୍ଟରରେ 4-5ଟି ସ୍ଥାନରେ ପାକ୍ ରେଞ୍ଜର୍ସମାନେ ଛୋଟ ଛୋଟ ଆଗ୍ନେୟାସ୍ତ୍ର ଏବଂ 82 mm ମୋର୍ଟାର ସହାୟତାରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ବିଏସ୍ଏଫ୍ ପକ୍ଷରୁ ପାକ୍ ରେଞ୍ଜର୍ସ ଗୁଳି ଚାଳନାର କଡ଼ା ଜବାବ ଦିଆଯାଉଛି। ପାଲଟା ଗୁଳି ଚାଳନାରେ ପାକିସ୍ତାନର 2 ସୈନ୍ୟ ନିହତ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ତେବେ ପାକ୍ ଗୁଳି ଚାଳନାରେ ସାଧାରଣ ନାଗରିକ ହତାହତ ହୋଇଥିବାରୁ ଚିନ୍ତା ପ୍ରକାଶ ପାଇଛି।
नहीं, निश्चय ही निंदनीय है जिस प्रकार की सिविलियन किलिंग्स हो रही हैं। ना ही ये युद्ध समय के आचरण के अनुकूल है, ना ही ये मानव व्यवहार के अनुकूल है। और एक बात ध्यान में रखिए कि हिंदुस्तान की ओर से जब भी कोई ईद उल फित्र का त्यौहार होता है या दूसरा त्यौहार होता है तो पूरा संयम बरता जाता है। बदकिस्मती की बात है और शर्म की बात है कि पाकिस्तान की ओर से दीपावली के दिन भी ये संयम नहीं बरता गया।
ଏଲ୍ଓସିର ରାଜୌରୀ ଏବଂ ନୌସେରା ସେକ୍ଟରରେ ମଧ୍ୟ ପାକିସ୍ତାନ ପକ୍ଷରୁ ବିନା କାରଣରେ ସକାଳ 5:30ଟାରେ ଗୁଳି ଚାଳନା ଆରମ୍ଭ ହୋଇଥିଲା। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ପକ୍ଷରୁ 60ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇସାରିଲାଣି। ସୀମାରେ ଉତ୍ତେଜନା ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ସେନା ଏବଂ ବିଏସ୍ଏଫ୍ ହାଇ ଆଲର୍ଟରେ ଅଛନ୍ତି। ଗତ 10 ଦିନରେ ପାକିସ୍ତାନ ସହିତ ଗୁଳି ବିନିମୟରେ ସେନାର 8 ଯବାନ ଶହୀଦ ହୋଇଛନ୍ତି। ଏଣେ ବିଏସ୍ଏଫ୍ ପକ୍ଷରୁ ପାକିସ୍ତାନୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମର ଚିତ୍ର ଜାରି କରାଯାଇଛି। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଅକ୍ଟୋବର 30ରେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଏ 3 ଜଣ ଆତଙ୍କବାଦୀ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ଉପରେ ଗୁଳିମାଡ଼ ହେବା ପରେ ଦୌଡ଼ି ଯାଇ ନିକଟସ୍ଥ ଘର ଭିତରେ ଏମାନେ ଲୁଚି ଯାଇଥିଲେ। Bureau report, ETV news. Pakistani ଆତଙ୍କବାଦୀଙ୍କ ଅନୁପ୍ରବେଶର ଲାଇଭ୍ ଭିଡିଓ ବିଏସ୍ଏଫ୍ ଜାରି କରିଛି ଥର୍ମାଲ ଇମେଜ୍। ସାରା ଦେଶ ଦୀପାବଳି ପାଳନରେ ବ୍ୟସ୍ତ ଥିବାବେଳେ ପାକିସ୍ତାନୀ ରେଞ୍ଜର୍ସଙ୍କ ସହାୟତାରେ ଅନୁପ୍ରବେଶ ଉଦ୍ୟମ କରିଥିଲେ 3 ଆତଙ୍କବାଦୀ। ଏମାନେ ସମସ୍ତେ ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରିଥିଲେ। ତେବେ ସେମାନଙ୍କୁ କଡ଼ା ଜବାବ ଦେଇଥିଲା ବିଏସ୍ଏଫ୍, ଜାରି ରଖିଥିଲା ଫାୟାରିଂ। ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମର ଲାଇଭ୍ ଭିଡିଓ ବିଏସ୍ଏଫ୍ ପକ୍ଷରୁ ପାକିସ୍ତାନୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମର ଫୁଟେଜ ଜାରି କରାଯାଇଛି। ଥର୍ମାଲ ଇମେଜରେ ସ୍ପଷ୍ଟ ଭାବେ ଆତଙ୍କବାଦୀଙ୍କ ଗତିବିଧିର ପ୍ରମାଣ ମିଳିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଭିଡିଓ ହେଉଛି 29 ଓ 30 ଅକ୍ଟୋବରର ଭାରତ ପାକ୍ ସୀମାବର୍ତ୍ତୀ ଅଞ୍ଚଳର। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ 29 ଓ 30 ତାରିଖ 2 ଦିନ ଧରି ଲଗାତାର ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ସାରା ଦେଶ ଦୀପାବଳି ପାଳନରେ ବ୍ୟସ୍ତ ଥିବାବେଳେ ଏମାନେ ଅନୁପ୍ରବେଶର ଷଡ଼ଯନ୍ତ୍ର ରଚିଥିଲେ। ସେହି ଅନୁପ୍ରବେଶ ଉଦ୍ୟମ ସମୟର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ପ୍ରଥମେ ଦେଖନ୍ତୁ କିଭଳି ଆସୁଛନ୍ତି 3 ଜଣ ଆତଙ୍କବାଦୀ। ଧୀରେ ଧୀରେ ଏମାନେ 3ଟି ଦିଗରେ ଗତି କରୁଛନ୍ତି। ତେବେ ସେମାନଙ୍କର ଗତିବିଧି ଜାଣିବା ପରେ ଫାୟାରିଂ ଆରମ୍ଭ କରୁଛି ବିଏସ୍ଏଫ୍। ଯଦି ବା ଶବ୍ଦ ଶୁଣାଯାଉନାହିଁ ଏ ଭିଡିଓରେ, ତେବେ ଦୂରରୁ ସେ ଧୂଆଁଳିଆ ଅଞ୍ଚଳକୁ ଦେଖନ୍ତୁ, ଯେଉଁଠି ଲଗାତାର ବିଏସ୍ଏଫ୍ ଏମାନଙ୍କ ଅନୁପ୍ରବେଶକୁ ରୋକିବାକୁ ପ୍ରୟାସ କରୁଛି। ସେମାନେ ଅତି ଚାଲାକ ଢଙ୍ଗରେ ନିକଟସ୍ଥ ବଙ୍କରରେ ଲୁଚି ଯାଉଛନ୍ତି। କିଛି ସମୟର ନୀରବତା ପରେ ପୁଣି ଆତଙ୍କବାଦୀମାନେ ସେମାନଙ୍କ ଲକ୍ଷ୍ୟ ହାସଲରେ ଆଗକୁ ବଢୁଛନ୍ତି। ମାତ୍ର ଏମାନଙ୍କ ଉଦ୍ୟମକୁ ସଫଳ ହେବାକୁ ଦେଇନି ବିଏସ୍ଏଫ୍। କ୍ରମାଗତ 48 ଘଣ୍ଟା ଧରି ଏଭଳି ଚାଲିଥିଲା ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ବିଏସ୍ଏଫ୍ ବି ଜାରି ରଖିଥିଲା ଫାୟାରିଂ। ଏଥିରୁ ଗୋଟିଏ କଥା ପ୍ରମାଣିତ ହୋଇଛି ଯେ ପାକିସ୍ତାନୀ ରେଞ୍ଜର୍ସ ଆତଙ୍କବାଦୀଙ୍କୁ ସବୁବେଳେ କଭର ଦେଉଥିଲେ। ଏମାନଙ୍କୁ ବଞ୍ଚାଇବା ପାଇଁ ପାକିସ୍ତାନୀ ସେନା ଭାରତୀୟ ସେନା ଯବାନଙ୍କ ଉପରେ ଗୁଳି ଚଳାଉଥିଲେ। ଏହାର ବାରମ୍ବାର ପ୍ରମାଣ ପରେ ବି କିଛି ବି କାର୍ଯ୍ୟାନୁଷ୍ଠାନ ନେଉନି Pakistan. Bureau report, ETV news. ତେବେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଭାରତୀୟ ସୀମାନ୍ତ ଗାଁଗୁଡ଼ିକୁ ଟାର୍ଗେଟ କରିବା ପରେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ସରକାରଙ୍କର ଉପରେ ବା ସରକାରଙ୍କର ପାକ୍ ବିରୋଧୀ ନୀତିକୁ ନେଇ କ'ଣ କହିଛି, ଆସନ୍ତୁ ଶୁଣିବା।
पाकिस्तान तो जरूरत से ज्यादा इंटरफियर भी कर रहा है, हरकतें भी कर रहा है। उसके लिए तो हमारे सैनिक मुंह तोड़ जवाब दे रहे हैं, लेकिन और सख्ती से हमको निपटाना है, क्योंकि अगर ये ऐसा ही माहौल चलते रहा तो अब 4 महीने से बच्चों के स्कूल बंद हैं, कोई एग्जामिनेशन नहीं है, ये मेन स्ट्रीम में वहाँ के बच्चे जा नहीं सकते और बहुत से लोगों का जो आमदनी है वो बैठ गई है, टूरिज्म घट गया है और इकोनॉमी ठप हो गई है।
ନ୍ୟୁଜ୍ ପଏଣ୍ଟରେ ଏବେ ସମୟ ହୋଇଛି ଏକ ଛୋଟ ବିରତିର।